ଲଗାଣ ବର୍ଷାରେ ଉବୁଟୁବୁ ହେଲା ବଲାଙ୍ଗିର ସହର। ପ୍ରବଳ ବର୍ଷା ହେତୁ ବଲାଙ୍ଗିର ସହରର ବିଭିନ୍ନ ଜାଗାରେ ଘରଗୁଡ଼ିକୁ ପାଣି ପଶିଯାଇଥିବା ବେଳେ ଯୁଆଡ଼େ ଦେଖିଲେ ଆଣ୍ଠୁଏ ପାଣି। ଅନ୍ୟପଟେ ବହୁତ ପରିବାର ପାଣି ପଶିବା ହେତୁ ଜଳବନ୍ଦୀରେ ରହିଥିବା ଦେଖିବାକୁ ମିଳିଥିବା ବେଳେ ଖବର ପାଇ ବଲାଙ୍ଗିର ପୌର ପରିଷଦର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଓ ଜରୁରୀକାଳୀନ କର୍ମଚାରୀମାନେ ଜଳବନ୍ଦୀ ଘେରା ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ସହ ସମସ୍ୟାର ଅତି ଶୀଘ୍ର ସମାଧାନ ଯେମିତି ହେବ ସେଥିପ୍ରତି ଦୃଷ୍ଟି ଦେଇ ଲାଗିପଡ଼ିଥିବା ଜଣାପଡ଼ିଛି।
ଆଜି ଆମେ ଆଇଛୁଁ ଠିକାଦାର ପଡ଼ାକେ। ଜାଗାରେ ଲକ୍ଷ୍ମୀଚୌରର ଦୁଇଟା ଗେଟ୍ ନାଇଁ ଖୋଲା ଯାଇଥାଏ, ସେଥିର ଲାଗି ପୁରା ବ୍ରିଜ୍ ଉପରେ ପାଣିଟା ଯାଉଛେ ଆଉ ଅନେକ ଘରମାନଙ୍କର ଭିତରକେ ବି ପଶି ଯାଇଛି। ତ ଆମେ ଆସିକରି ଜିଲ୍ଲା ପ୍ରଶାସନକୁ ଜଣେଇଥିଲୁ ଆଉ ସାର୍ ବି ତୁରନ୍ତ ପଦକ୍ଷେପ ନେଇଛନ୍ ଆଉ ସେ ଗେଟ୍ଟା ଖୋଲା ହେଇଛି ଆଉ ସବୁ ନିଷ୍କାସନ ପାଣିଟା କରାଯାଉଛି। ଆଉ ଗୋଟେ ଆମର ଶାସ୍ତ୍ରୀପଡ଼ାରେ ବି ୱାଟର ଲଗିଂ ପ୍ରୋବ୍ଲେମଟା ଅଛି ଆଉ ସେନେ ବି ଆମର ମ୍ୟୁନିସିପାଲିଟି ପମ୍ପ ଜରିଆରେ ପାଣିଟା ନିଷ୍କାସନ କରୁଛନ୍।
ମ୍ୟାଡ଼ାମ, ଲୋକର ଘରେ ଏବେକା ପାଣି ପଶିଛେ, ତାର ଲାଗି କାଣା ପଦକ୍ଷେପ ନେଇଛନ୍?
ଦେଖୁନ୍, ଏବେ ତ ଯେହେତୁ ଫ୍ଲୋ ଟିକେ ସ୍ଲୋ ନାଇଁ ହେବାର୍, ତାହେଲେ ଯେତେବେଳେ ସ୍ଲୋ ହେଇସାରବା ତାପରେ ଆମେ ଲେଭେଲ୍ ଦେଖିକିରି ଯଦି ମଟର ସାହାଯ୍ୟରେ ହେଇପାରବା ନିଷ୍କାସନ, ତାପରେ ମଟର ଦେମୁ। ତାପରେ ମ୍ୟୁନିସିପାଲିଟି ତରଫରୁ ବି ତାଙ୍କୁ ରିଲିଫ ବ୍ୟବସ୍ଥା କରାଯିବ।
ଅଧରାତିରେ ଯେହେତୁ ଇ ପ୍ରୋବ୍ଲେମ ମାନେ ହଉଛେ, ଲୋକ ଶୋଇବା ଟାଇମରେ ଲୋକଙ୍କର ଘରେ ପାଣି ପଶୁଛେ, ଲୋକ ପାଣି ଛେଦଉଛନ୍, ଏଟାକେ ନେଇକିରି କାଣା ପ୍ରତିକ୍ରିୟା ରଖୁଛନ୍?
ଦେଖୁନ୍, ଏଇଟା ତ ମେନଲି ଆମର ଲକ୍ଷ୍ମୀଚୌରର ଲାଗି ଏଇଟା ହେଇଛେ। ତ ଏଇ ଗେଟ୍ଟା ଖୋଲାଗଲା ପରେ ପାଣିଟା ନିଷ୍କାସନ ହେଇଯିବ ବୋଲି ଆମେ ଭାବୁଛୁ।
ମ୍ୟାଡ଼ାମ, ପ୍ରଶାସନ ତରଫରୁ କିଛି ଜରୁରୀକାଳୀନ ବ୍ୟବସ୍ଥା କରାଯାଇଛି କି?
ହଁ, ଜିଲ୍ଲା ପ୍ରଶାସନ ତରଫରୁ, ତାପରେ ମ୍ୟୁନିସିପାଲିଟି ତରଫରୁ ଆମେ ଖାସ୍ ମନସୁନ୍କେ ଦେଖିକିରି କେତେଟା ବ୍ୟବସ୍ଥା କରିଛୁଁ, ଯେନ୍ତାକି ମଟର ପମ୍ପ ରଖିଛୁଁ, ତାପରେ ଆମର ଟ୍ରାକ୍ଟର, JCB ସବୁ ଆମର ରଖାଯାଇଛି। ଆମର ସବୁ ଷ୍ଟାଫ୍ ମାନଙ୍କୁ ବି ଗୋଟେ ଟିମ୍ ଗଢ଼ାଯାଇଛି ଆଉ ଯେନ୍ ଜାଗାରେ ବି ଅସୁବିଧା ହଉଛି ସେ ଜାଗାକେ ଆମେ ପଠାଉଛୁ।